ସେଦିନ ଥିଲା ପବିତ୍ର ଅକ୍ଷୟ ତୃତୀୟା, ଏପ୍ରିଲ ମାସ 29 ତାରିଖ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନର ପରିବେଶ ବେଶ୍ ଚଳଚଞ୍ଚଳ ହୋଇ ଉଠୁଥିଲା। କଳ୍ପତରୁ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା ଆୟୋଜିତ ଏବଂ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ସହଯୋଗରେ ଶ୍ରୀ ଜୟଦେବ ଜୟନ୍ତୀ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ନେଇ ଆୟୋଜିତ କରାଯାଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା, ଯାହାର ଶୀର୍ଷକ ଥିଲା ସର୍ବଧର୍ମ ସମନ୍ୱୟ ଓଡ଼ିଶା, ଶ୍ରୀ ଜୟଦେବ ଓ ତାଙ୍କ ରଚିତ ଗୀତ ଗୋବିନ୍ଦ। ପରେ ପରେ ଉଦ୍ଘାଟନ ହୋଇଥିଲା ଶିଳ୍ପୀ ଶ୍ରୀ ବ୍ରଜକିଶୋର ଜେନାଙ୍କ ଚିତ୍ର ପ୍ରଦର୍ଶନୀ। ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଥିବା ଶିଳ୍ପୀଙ୍କ ସ୍ଥାପତ୍ୟ, ଚିତ୍ରକଳା ଓ ଭାସ୍କର୍ଯ୍ୟ ଅତିଥିମାନଙ୍କୁ ଅଭିଭୂତ କରିଥିଲା।
ମୋ ମାନସ ପଟରେ ଚିତ୍ରିତ ହୋଇକି ରହିଛି। ପ୍ରଥମେ ଯେତେବେଳେ ସୁଯୋଗ ପାଇନଥିଲି ମୁଁ, ତା ଭିତରେ ମୋର ପିଲା, ମୁଁ ପ୍ରାୟ ସେଟା ମୋର ଭାବୁଛି 15 ବର୍ଷ ଭିତରେ ହେବ ବୟସ, ସେଇ ସମୟରେ ମୁଁ ରାତିରେ ଶୋଇଛି, ସେଇ ଯେଉଁ ଈଶ୍ୱରଙ୍କୁ ମୋତେ ଆସିକି ନିଜେ କହୁଛନ୍ତି, ଆରେ ତୁ ସେଇ ଯେଉଁ ଗୋଟେ ସୁନ୍ଦର ଚଢ଼େଇରେ ମୁଁ ପ୍ରଲୋଭିତ ହୋଇକି ଦୌଡ଼ିକି ଚାଲିଯାଇଛି, ସେ ଚଢ଼େଇଟି ମୋତେ ଧୀରେ ଧୀରେ ନେଇଯାଇଛି। ନେଇଯାଇ ତାପରେ ମୁଁ ଯେତେବେଳେ ଅନୁଭବ କରୁଛି, ସେ ଗୋଟେ ଦିବ୍ୟ ଉଆସ ଭିତରେ କି ସେ ଚତୁର୍ଦ୍ଧା ମୂର୍ତ୍ତି ହେଇକି ବସିଛନ୍ତି ଗୋଟେ ହାତୀ ଉପରେ। ମୁଁ ତାକୁ ପଚାରୁଛି ଏବଂ ବୁଝୁଛି, ଭାବୁଛି ଯେ ଇଏ ନିଶ୍ଚିତ ବିଶ୍ୱକର୍ମା ଠାକୁର। ସେ କହୁଛନ୍ତି, ଆରେ ତୁ ଏତେ ସହଜରେ ମୋତେ ଚିହ୍ନି ପାରିଲୁ? ମୁଁ କହିଲି, ହଁ, ଆପଣଙ୍କର ସେମିତି କେତେ ସୁନ୍ଦର ଆଭା, କେତେ ସୁନ୍ଦର ତେଜ, ପୁଣି ଯାହା ମୁଁ ଚିନ୍ତା କରୁଥିଲି ସେଇ ପ୍ରକାର ରୂପରେ ଆପଣ ଅଛନ୍ତି। ନା, ତୁ କ'ଣ ଚାହୁଁଛୁ? ମୁଁ କହିଲି, ଚାହୁଁଛି ଚଢ଼େଇଟି। କହିଲେ, ଆରେ ଚଢ଼େଇଟି ଆଉ କିଛି ଚାହୁଁନୁ? ମୁଁ ପିଲା ପିଲା ମସ୍ତିଷ୍କ ମୋର, ମୁଁ କିଛି ବୁଝିପାରିନଥିଲି। ମୁଁ କହିଲି, ଚାହୁଁଛି ତ ଅନେକ, କିନ୍ତୁ ତଥାପି ମୋର ସେ ଚଢ଼େଇଟି ଦରକାର। ସେ କହିଥିଲେ, ସେଟା ହେଉଛି କଳା ରୂପକ ଚଢ଼େଇ, ତୁ ନେଇଯା। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କରିଥିଲି, ଆପଣ ତ ଏତେ ସୁନ୍ଦର ଉଆସରେ ରହିଛନ୍ତି, ଏତେ ସୁନ୍ଦର, ମାନେ ଆପଣ ଜଣେ ଦେବ, କିନ୍ତୁ ଆଗଟା ଏତେ ଅରଣ୍ୟ କାହିଁକି, ଏତେ ଭଙ୍ଗା କାହିଁକି? ସେଇଠୁ ସେ କହିଥିଲେ, ଏଇଟା ମୋର ନୁହେଁ, ଏଇଟା ତୋ ଜୀବନର କଥା।
ଏହି ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ବ୍ରଜକିଶୋର ଜେନାଙ୍କୁ କଳ୍ପତରୁ ସମ୍ମାନ, ଅମ୍ଳାନ ଜେନାଙ୍କୁ ଶ୍ରେଷ୍ଠ ଶିଶୁ ଶିଳ୍ପୀ ସମ୍ମାନ ଏବଂ କଳ୍ପତରୁ ପ୍ରତିଭା ସମ୍ମାନ ଭାବେ ଉପସ୍ଥାପକ ଶୁଭଜିତ ପଣ୍ଡା ଓ ଅଭିନେତ୍ରୀ ଭୂମିକା ଦାସଙ୍କୁ ପ୍ରଦାନ କରାଯାଇଥିଲା। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ନିର୍ମଳାକୃତି ବିକାଶ ଟ୍ରଷ୍ଟ ଦ୍ୱାରା ପ୍ରାୟୋଜିତ ଦ୍ୱିତୀୟ ଚଳଚ୍ଚିତ୍ର ମାର ପୋଷ୍ଟର ଏବଂ ପ୍ରମୋ ରିଲିଜ୍, ଯାହାକୁ କି ଅତି ଉତ୍କଣ୍ଠା ସହ ଅପେକ୍ଷା କରିଥିଲେ ଦର୍ଶକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ। ଓଲିଉଡର ଯୁବ ଅଭିନେତ୍ରୀ ଭୂମିକା ଦାସଙ୍କ ଦ୍ୱାରା ଏହି ମା ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା।
ଆଜି ଯେଉଁ ଗୋଟେ ଆର୍ଟ ଫିଲ୍ମ ଲଞ୍ଚ ହେଲା ମା, and I am very happy and proudly କହିବାକୁ ଗଲେ କି ମୁଁ ସେଥିରେ ଲଞ୍ଚିଂ କଲି ସେଇଟାକୁ, I am very happy for that. ଆମେ ତ ନର୍ମାଲି ଫିଲ୍ମ ଦେଖୁଥିବା, କମର୍ସିଆଲ ଫିଲ୍ମ, ବଟ୍ ସତ କହିବାକୁ ଗଲେ ଗୋଟେ ଆର୍ଟ ଫିଲ୍ମ କରିବାଟା ହେଉଛି ବହୁତ କଷ୍ଟର କାମ। ଆମେ ଗୋଟେ ଫିଲ୍ମଟାକୁ 2-3 ଘଣ୍ଟା ଦେଖୁଛନ୍ତି ଆଉ ଟୋଟାଲ୍ ଷ୍ଟୋରିକୁ ସେଠି ବୁଝାହେଉଛି, ବଟ୍ ଓନ୍ଲି ଇନ୍ 30 ମିନିଟ୍ସ ଗୋଟେ ଆର୍ଟ ଫିଲ୍ମକୁ ବୁଝାଯାଉଛି। ତ ସେଇ କାମଟା କରିବା ବହୁତ ଡିଫିକଲ୍ଟ। ଇନ୍ 30 ମିନିଟ୍ସ କେମିତି ସେଟାକୁ ବ୍ୟୁଟିଫୁଲି ରିପ୍ରେଜେଣ୍ଟ ହେଇପାରିବ, ତାପରେ ବହୁତ ଫୋକସ୍ କରିକି କାମ କରାହେଇଛି। ଯାହା ହଉ କି ୟୁଟ୍ୟୁବରେ ସବୁ ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ହଉ, ବହୁତ ଲୋକମାନେ ତାକୁ ଭଲ ପାଇବା ଦିଅନ୍ତୁ, ଏତେ ଲାଇକ୍ସ ଦିଅନ୍ତୁ କି ତାକୁ ସୁପରହିଟ୍ କରାନ୍ତୁ। ଆଣ୍ଡ ସମସ୍ତେ ଆପଣମାନେ ହିଁ ଏନକରେଜମେଣ୍ଟ କଲେ ବୋଧେ ସମସ୍ତେ ସେଇ ଭଲ ପାଇବା ପାଇପାରିବେ। ତେଣୁ ଏଇ ଆର୍ଟ ଫିଲ୍ମ ପାଇଁ ଆପଣଙ୍କର ଅଲ୍ the best ଥାଉ, ଆପଣ ଭଲ ପାଇବା ଦିଅନ୍ତୁ, and I really wish all the best to the total entire team of ମା।
ପୋଷ୍ଟର ରିଲିଜ୍ର ପରେ ପରେ ଦୃଶ୍ୟମାନ ହେଲା ମା ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ଟ୍ରେଲର। ଯାହାର ହାତ ସ୍ପର୍ଶରୁ ମିଳେ ଅପୂର୍ବ ଆନନ୍ଦ, ସେବା ଯାହାର ନିସ୍ୱାର୍ଥପର, ଜୀବନ ସାରା ଯିଏ ଲାଗେ ଅତି ନିଜର ନିଜର, ଆଉ ସିଏ ପାଖେ ଥିଲେ ଘର ବି ଲାଗେ ବୈକୁଣ୍ଠପୁର। ସେ କେବଳ ମା।
ବେସିକାଲି ସେ ଫିଲ୍ମଟା ମା ଉପରେ ବେସ୍ କରିକି ହେଇଛି। ଆଉ ସେଥିରେ ଅଭିନୟ କଲାବେଳକୁ ମୁଁ ଏତେ ଅନୁଭବ କରିପାରିନଥିଲି ଯେ ପ୍ରକୃତରେ ମାନେ ଲୋକଙ୍କୁ ଗୋଟେ ଏତେ ଭଲ ମେସେଜ୍ ଯାଉଛି। କିଛି ଦେଖିଲି ଫିଲ୍ମର ପୋର୍ସନ୍, ବହୁତ ଭଲ ଲାଗିଲା। ସେଥିରେ ମେସେଜ୍ ଅଛି ଯେ ମାନେ ଓଲ୍ଡ ଏଜ୍ରେ ଯେଉଁମାନେ ପହଞ୍ଚି ଯାଇଛନ୍ତି, ବାପା ମା, ଏମାନଙ୍କୁ ସମୟ ଦେବା ଉଚିତ। ବହୁତ ମହତ ଉଦ୍ଦେଶ୍ୟ ନେଇକି ଜିନିଷଟା କରାହେଇଛି ମୁଁ ଫିଲ୍ କରୁଛି। ତେଣୁ ଆପଣମାନେ ଦେଖିଲେ ପରେ ଜାଣିପାରିବେ ତାର ଗୁରୁତ୍ୱଟା କେତେ।
ମା ଯେଉଁ ସିନେମାଟି ହେଇଛି, ଯାହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ମାନସ ପରିଡ଼ା ଆଉ ପ୍ରଡ୍ୟୁସର ଥିଲେ ଦିଲୀପ ଭାଇ, ସେଇଟାକୁ ଆଜି ତାର ପ୍ରମୋସନ୍ ହେଲା। ସୂଚନା ଭବନରେ ତାର ପ୍ରମୋସନ୍ କରାଗଲା, ତାର ପୋଷ୍ଟର ବି ଉନ୍ମୋଚନ କରାହେଇଛି। ସିନେମାଟି ବହୁତ ଭଲ ହେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ପ୍ରକୃତରେ ମାଆର କର୍ତ୍ତବ୍ୟ କ'ଣ? ମା ହେଉଛି ଦୁନିଆର, କାହିଁକି ତା ନାଁ ଦିଆହେଇଛି ମା ବୋଲି, ତାର ତ୍ୟାଗ, ତାର ଭଲ ପାଇବା, ସବୁ କିଛି ଏ ସିନେମାଟିରେ ଅଛି, ଆପଣମାନେ ଦେଖିବେ। ମୁଁ ତା ଭିତରେ ଗୋଟେ ଛୋଟିଆ ଅଭିନୟ କରିଛି, ମାନେ ଡକ୍ଟର ଭୂମିକାଟି ଅଭିନୟ କରିଛି, ଆପଣମାନେ ଦେଖିବାକୁ ଭୁଲିବେନି।
ଏହି ଚଳଚ୍ଚିତ୍ରରେ ସୌମ୍ୟସ୍ମିତା ପଟ୍ଟନାୟକ ପ୍ରଯୋଜିକା ଥିଲାବେଳେ ଏକାଧାରରେ ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ମଙ୍ଗ ସମ୍ଭାଳିଥିଲେ ଯୁବ ନିର୍ଦ୍ଦେଶକ ମାନସ ପରିଡ଼ା। ଆଉ ଏହାର କାହାଣୀକୁ ଅତି ସୁନ୍ଦର ଭାବେ ଗଢ଼ି ତୋଳିଥିଲେ ଏନ୍କେବିଟିର ଚେୟାରମ୍ୟାନ୍ ଇଞ୍ଜିନିୟର ଦିଲୀପ ପଟ୍ଟନାୟକ।
ଯେ ଆମର ଯୁବ ଆସନ୍ତା ଯେଉଁ ନାୟିକା ଯେ ଭୂମିକାର ଉପସ୍ଥିତିରେ এই ପୋଷ୍ଟରଟି ରିଲିଜ୍ ହେଇଛି, ମୁଁ ଅନେକ ଉତ୍ସାହୀ ଏବଂ ଏଇ ଯେଉଁ ବାର୍ତ୍ତାଟି ମୁଁ ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ ଏବଂ ଆମେ ନିଶ୍ଚିତ ଭାବରେ କିଛି ନା କିଛି ମାଆର ଯେଉଁ ଶ୍ରଦ୍ଧା, ସ୍ନେହ, ମାଆର ଯେଉଁ ପଣତକାନି, ଇଏ କୌଣସି ପରିସ୍ଥିତିରେ ଯେମିତି ଆମ ପୁଅ ଆଉ ମା ପିଲା ଭିତରେ ଦୂରେଇ ନ ଦେଉ। ଇଏ ଯେଉଁ ସବୁଠାରୁ ଉର୍ଦ୍ଧ୍ୱରେ, ଏକୁ କୌଣସି ତୁଳନା କରାଯାଇପାରେନି, ନା ଅର୍ଥରେ, ନା କୌଣସି ସଉଦାରେ, ନା କୌଣସି ମୂଲ୍ୟରେ, ସେ ଅମୂଲ ମୂଲ୍ୟ। ତେଣୁ ଆଜିର ମୁଁ ବହୁତ ଖୁସି ଏବଂ ସେଥିରେ ମୁଁ ସେତିକି ନିଶ୍ଚିତ ଭାବରେ ଏଥିରେ ଶ୍ରେଷ୍ଠ ଦେବି ଯେ ଆଜିର ଯେଉଁ ଯୁବ ନିର୍ଦ୍ଦେଶକ ଯେ ମାନସ ପରିଡ଼ା, ଏଇଟା ହେଉଛି ତାଙ୍କର, ଯଦି କହିଲେ ଯେ ତାଙ୍କର ଇନ୍ସପିରେସନ୍, ସେ ବାରମ୍ବାର ଯେ ଏମିତି ଗୋଟେ ସାର୍ କରିବା ଏବଂ ତାଙ୍କର କଥାକୁ ନେଇକି ମୁଁ ଏଇଟାକୁ ଆଗକୁ ନେଇଛି। ଏବଂ ଏଥିରେ କୌଣସିଟା ବ୍ୟବସାୟିକତା କିଛି ନାହିଁ, କିନ୍ତୁ ଏତିକି ମନେ ରଖେ ଯେ ଇଏ ଗୋଟେ ଯେଉଁ ବାର୍ତ୍ତା ଆମେ ଏଠି ଦେଇଦେଲେ ୟୁଟ୍ୟୁବ୍ ମାଧ୍ୟମରେ ରହିଗଲା, ନିଶ୍ଚିତ ଭାବରେ ଦିନେ ସେଇ ଯେଉଁ ଯେ ଆପଣଙ୍କର ସେ କୋଳିକି ଦେଖିକି ସେ ଯେମିତି ଚିହ୍ନିବ ଇଏ ମୋ ମାଟିର ବରକୋଳି, ମୋ ଘରର ବରକୋଳି, ଠିକ୍ ସେଇଭଳିଆ ଇଏ ମାଆକୁ ଦେଖିକି ଦିନେ, ଏ ଫିଲ୍ମକୁ ଦେଖିକି ଦିନେ ଯଦି ଜଣେ ଲୋକ ପରିବର୍ତ୍ତନ ହେଇଯିବ, ତାହେଲେ ମୁଁ ଭାବିବି ନିଶ୍ଚିତ ଭାବରେ ଆମର ଯେଉଁ ଏ ଟିମ୍ର ଏଇ ଯେଉଁ ଗୋଟେ ପଦକ୍ଷେପ ନେଇଛୁ ସାର୍ଥକ ହେବ।
କାହାଣୀକାରଙ୍କ ସୁନ୍ଦର କଥାରୁ ବାରି ହୋଇପଡ଼େ ଏହି ଚଳଚ୍ଚିତ୍ରର କାହାଣୀ ନିହାତି ନିଆରା ଥିବା ଭଳି। ତେବେ ଚାଲନ୍ତୁ ଏଥିରେ ଥିବା କଳାକାରଙ୍କ ମତ ଜାଣିବା।
ମା ଫିଲ୍ମର ମୁଁ ଗୋଟେ ପୁଅର ଚରିତ୍ର କରୁଛି, ଯେଉଁ ପୁଅ କର୍ମଜଞ୍ଜାଳ, ଏପଟେ ମାଆର ସ୍ନେହ, ମାଆର ମମତା, ମା ପ୍ରତି ସମର୍ପିତ ତାର ଯେଉଁ କର୍ତ୍ତବ୍ୟ, ୟା ମଝାମଝି ଭିତରେ ସେ ଗୋଟେ ନିଆରା ଚରିତ୍ର ଭାବରେ କାହାଣୀକାର ଏବଂ ନିର୍ଦ୍ଦେଶକ ଗଢ଼ି ତୋଳିଛନ୍ତି। ଚରିତ୍ରରେ ମୁଁ ଦେଖିଛି ଯେ ସବୁ ଥାଇ ଭିତରେ ବି ଆମ ଭିତରେ ଜଣେ ଚରିତ୍ର ଅଛି, ଯିଏ ପ୍ରତି ମୁହୂର୍ତ୍ତରେ ଆମ ପାଇଁ ଜଳେ, ସ୍ୱପ୍ନ ଦେଖେ, ଆମ ଭଲ ମନ୍ଦ ଆପଦ ବିପଦରେ ପ୍ରତିଟି ମୁହୂର୍ତ୍ତରେ ସେ ଆମର ସ୍ପର୍ଶ, ଆମରି କଥା, ଆମରି ରୂପ ତାକୁ ସବୁବେଳେ ମନେ ପକାଉଥାଏ। ସେ ହେଉଛି ମା। ମା ଆଉ ବାପା, ଏ ଦୁଇ ଜଣଙ୍କୁ ଆମେ ଯେକୌଣସି ପରିସ୍ଥିତିରେ, ଯେକୌଣସି ଜାଗାରେ, ଯାହା ବି ଆମେ ଥାଉନା କାହିଁକି, ସେଇ ଦୁଇ ଜଣଙ୍କୁ ଆମେ କେବେ ବି ଭୁଲିବା ଉଚିତ ନୁହଁ। କାହିଁକି ନା ଦିନ ଆସିବ ଆମେ ମଧ୍ୟ ସେମିତି ଗୋଟେ ବାର୍ଦ୍ଧକ୍ୟରେ ଉପନୀତ ହେବା। ଆମେ ବି ଦିନେ ଆମ ପିଲାଙ୍କ ଠାରୁ ସେମିତି ଗୋଟେ ସହଚର୍ଯ୍ୟ, ସେମିତି ଗୋଟେ ସ୍ନେହ, ସେମିତି ଗୋଟେ ମାନେ ଭଲ ପାଇବା ଆମେ ଖୋଜିବା। କିନ୍ତୁ ସେତେବେଳେ ଯଦି ଆମେ ଆମ ବାପା ମାଆଙ୍କ ପ୍ରତି ଆମେ କରିଥିବା, ଆମ ପିଲାମାନେ ମଧ୍ୟ ଠିକ୍ ଆମ ପାଇଁ ସେମିତି କରିବେ।
ଏଇ ମଦରଟା ହେଉଛି ଯେଉଁ ମଦର ଆପଣ ଦେଖୁଛନ୍ତି, ତାଠୁ ବି ଆହୁରି ଇମ୍ପୋର୍ଟାଣ୍ଟ। ମୁଁ ସେଇ ମା ହେଇଛି, ମୁଁ ଯାଇଛି ବାହାରେ କାମ କରିଛି, ମୋ ଘରକୁ ପୋଷିଛି। ଆଉ ଏମିତି କିଛି ମା ଅଛନ୍ତି ଯେଉଁମାନେ ଅସହାୟ, ମୋ ନିଜ ଦୁଃଖକୁ ଭୁଲି ମୁଁ ସେମାନଙ୍କୁ ସାହାରା ଦେଇଛି। ତ ଏଇଭଳିଆ ଚରିତ୍ର କରିକି ମୋତେ ନିଜକୁ ବହୁତ ଭଲ ବି ଲାଗିଛି।
ରଞ୍ଜନ ମିଶ୍ରଙ୍କ ଦ୍ୱାରା କ୍ୟାମେରାରେ କଏଦ ହୋଇଥିବା ଏହି ଚଳଚ୍ଚିତ୍ରରେ ଦୁଇ ଜଣ ଶିଶୁ କଳାକାର ଦେଖିବାକୁ ପାଇବେ। ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀର ଆଖ୍ୟା ପାଇଥିବା ଶିଶୁ କଳାକାର କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୁଁ ଯେତେବେଳେ ମୋ ଫ୍ରେଣ୍ଡସ୍ମାନଙ୍କୁ ଫାର୍ଷ୍ଟ କହିଲି ମୁଁ ଏମିତିଆ ଗୋଟେ ଫିଲ୍ମରେ କରିଛି, ସେମାନେ ବହୁତ ଖୁସି ହେଇଥିଲେ। ଆଉ ମୁଁ ଯଦି ପ୍ରମୋର ଭିଡ଼ିଓ ଦେବି, ସେମାନେ ଆହୁରି ମୋତେ ଏନକରେଜ୍ କରିବେ ଆଉ ଖୁସି ହେବେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଛୋଟବେଳୁ ଆକ୍ଟିଂ କରୁଥିଲି। ମୁଁ ସମସ୍ତଙ୍କ ମିମିକ୍ରି କରେ, ସମସ୍ତଙ୍କର ଆକ୍ଟିଂ କରେ। ସମସ୍ତେ କୁହନ୍ତି କି ତୁ ନିଶ୍ଚୟ ଆକ୍ଟିଂରେ ଆଗକୁ ଯିବୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଫିଲ୍ମରେ ଆକ୍ଟିଂ କଲି, ସେଟା ଛୋଟ ହଉ ପଛେ, ମୋତେ ବହୁତ ଖୁସି ଲାଗୁଛି।
ଆଉ ଜଣେ ଅଭିନେତ୍ରୀ ଏକ ଭିନ୍ନ ଚରିତ୍ରରେ ଦର୍ଶକମାନଙ୍କ ସାମ୍ନାକୁ ଆସିବେ। ସେ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା।
ଏଇ ଫିଲ୍ମରେ ଆମେ ଏଠି ଯେଉଁ ପୁଅ ବସିଛି, ମୋର ବି ଫିଲ୍ମରେ ସିଏ ପୁଅ ହେଇଛି। ଆମେ ରିଅଲ୍ ଲାଇଫ୍ରେ ମା ପୁଅ, ଆଉ ଏଠି ବି ଫିଲ୍ମରେ ବି ଆମେ ମା ପୁଅ ହେଇଛୁ। ତ ମୁଁ ପ୍ରଥମେ ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି ଯେ କି ଆମକୁ ଦୁଇ ଜଣଙ୍କୁ ଏଭଳି ଗୋଟେ ମାନେ ଚରିତ୍ର ଦେଇଥିବାରୁ। ଆଗରୁ ଆମେ ଦୁଇ ଜଣ ମା ପୁଅ କେବେ କୌଣସି ଇଏରେ ଏକାଠି ଆକ୍ଟିଂ କରିନଥିଲୁ।
ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, କାରଣ ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ପାଠ ପଢ଼େଇ ଦିଅନ୍ତି। ତାଙ୍କ ପାଇଁ ମୁଁ ଏଇ ଆକ୍ଟିଂ ଲାଇନ୍କୁ ଆସିଛି। ନହେଲେ ମୁଁ ସିଏ ଯଦି ନଥାନ୍ତେ, ତାହେଲେ ମୁଁ ଏଇ ଆକ୍ଟିଂ ଲାଇନ୍କୁ ବିଲକୁଲ ବି ଆସିନଥାନ୍ତି।
ମା ପୁଅର ସମ୍ପର୍କ ଅତି ନିବିଡ଼। ପୁଅ ରହିଥାଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାର ହୃଦୟରେ, କିନ୍ତୁ ପୁଅର ହୃଦୟରେ ମାର ସ୍ଥାନ କେଉଁଠି? ୟାର ଉତ୍ତର ଖୋଜିବୁ ଆମେ ଚଳଚ୍ଚିତ୍ର ଦେଖି ସାରିଲା ପରେ।
ଇଏ ସେଇ ମା ବାବୁ, ଯିଏ ସକାଳୁ ସଞ୍ଜେ ସବୁବେଳେ ଆପଣଙ୍କୁ ଅପେକ୍ଷା କରି କରି ଦାଣ୍ଡ ଦୁଆରେ ଠିଆ ହଉଥିଲେ। ଇଏ ସେଇ ମା ବାବୁ, ଯିଏ ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ଭାବି ଭାବି ଆଖିରେ ଲୁହ ଗଡ଼ଉଥିଲେ। ଛୁଆ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ ଗୋଟିଏ ଜନ୍ମର ପୁଣ୍ୟ ଫଳ ମିଳେ ବୋଲି, ଆଉ କେବଳ ସେଇଥିପାଇଁ ଆପଣଙ୍କ କୋଳରେ।